ଟିକେ ଭଉଣୀ ପରିଚୟ ଦେଲେ।
ମୋ ନାଁ ଜ୍ୟୋତ୍ସ୍ନା। ମୁଁ ଭଡ଼ା ଘରେ ରହୁଛି।
କୋଉଠି ଭଡ଼ା ଘରେ ରହୁଥିଲେ?
ମୁଁ ଭମର ନାୟକ ଘରେ ରହୁଥିଲି। ବାବାଜୀ ମୋତେ ସବୁବେଳେ, ମୁଁ ଦୋକାନ ଯେମିତି କଲି, ହଇରାଣ ବହୁତ କଲେ। ମୁଁ ତାଙ୍କ ଘରୁ ପଳେଇ ଆସିଲି। ଅସଭ୍ୟ କରି ଶୋଧାଶୋଧି କରନ୍ତି, ବହୁତ ଦେଖାଯାଉଛୁ ଏମିତି ସେମିତି, ଟୋକା ଲାଇନ୍ ଲାଗୁଛନ୍ତି, ଏମିତି ବହୁତ କଥା କହେ। ତାପରେ ବି ମୁଁ ସହିଥିଲି। ତାଙ୍କ ଫ୍ୟାମିଲି ବିଷୟରେ କହୁନଥିଲି, କାହିଁକିନା ସେମାନେ ଖରାପ ଭାବିବେ ମୋତେ ବୋଲି କିଛି କହେନା, ସହିଯାଏ। ତାପରେ ସିଏ ମୋତେ ସବୁବେଳେ କମେଣ୍ଟ ମାରେ, ଚପଲ ପୁରେଇ ଦେବି, ଅସଭ୍ୟ ଭାଷା କହି, ଟୋକା ପୁରଉଛି, ସିସି କ୍ୟାମେରା ଲାଗିଛି, ସବୁ ଦେଖୁଛି, ଏମିତି କହେ। ମୁଁ ସେଭଳି କାର୍ଯ୍ୟକ୍ରମ କରେ ନା। ଯଦି ବି କରିଥାନ୍ତି, ମୁଁ କାହିଁ ଏ ଦୋକାନଟି କରିଥାନ୍ତି? ମୋ ଛୁଆ, ମୋ ସ୍ୱାମୀ କମ ରୋଜଗାର।
ବର୍ତ୍ତମାନ ଆପଣ କୋଉଠି ରହୁଛନ୍ତି?
ମୁଁ ବାସୁଘର ଘରେ ରହୁଛି, ଭଡ଼ା ରହୁଛି, ପାଗଳା ନା ନନାଙ୍କ ଘରେ। ଆଜି ମୋତେ ଶୋଧିବ ସବୁବେଳେ।
କିଏ ଆଜି ଆପଣଙ୍କୁ ଅଶ୍ଳୀଳ ଭାଷାରେ ବ୍ୟବହାର
ସେ ବାଜି ଶୋଧୁଛି।
କାହିଁକି ଶୋଧୁଛି? କଣ
ଶୋଧୁଛି କଣ ପାଇଁ ମୁଁ ସେ କଥା କହିପାରିବି? ତା ମନରେ କଣ ଅଛି ମୁଁ ତ କହିପାରିବିନି। ହେଲେ ସେ ସବୁବେଳେ ମୋତେ କହୁଛି।
ଆପଣ କଣ କରନ୍ତି?
ମୁଁ ଦୋକାନଟେ କରିଛି।
କି ଦୋକାନ?
ଚା ଦୋକାନ।
କୋଉଠି କରିଛନ୍ତି?
ଆମ ଖ୍ରୀଷ୍ଟାନ ଲଜ ସାମ୍ନାରେ କରିଛି।
ହଁ, କାହିଁକି ସେ ବାରମ୍ବାର ଆପଣଙ୍କୁ ଅଶ୍ଳୀଳ ଇଙ୍ଗିତ?
ମୁଁ ସେପରି ସେ କହିପାରିବିନି ସାର୍, ତ ମୁଁ ଜାଣିନି ସେ କଣ ପାଇଁ ମୋ ପଛରେ ପଡ଼ିଛି, କଣ ସ୍ୱାର୍ଥ ଅଛି। ମୁଁ ତାଙ୍କ ପୁତୁରା ହେରିକାଙ୍କୁ କହିବାରୁ ସିଏ ମିଛ ସବୁ ଫାଙ୍କି ଦଉଛନ୍ତି। ମୁଁ କଣ ଅନ୍ୟାୟକୁ ଲଢ଼ି ପାରିବିନି?
ଆଜି ଆପଣ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା, ମୁଁ ଅଭିଯୋଗ କରି ଦେଇ ଆସିଲା ପରେ ସେ ଫେର ବି ସୋଦାସୋଦି କରି ଉଠେଇଲେ ବି।
କରୁଛି?
ସେ ତାଙ୍କ ପୁତୁରା।
କଣ ତାଙ୍କ ନାଁ?
ତାଙ୍କ ନାଁ ବାବୁନି। ସୋଦାସୋଦି କରୁଛି, ମୋତେ କହୁଛି ଉଠେଇ ନେବ, ଟୋକା ପୁରେଇବି, ଆଜି ପଶିକି ତାକୁ ରେପ୍ କରିବି, ଇଏ କରିବି, ଏମିତି ଅସଭ୍ୟ ଭାଷା କହୁଛି। ମୋ ସ୍ୱାମୀ ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୋ ଛୁଆ ପିଲା ସୁରକ୍ଷିତ ରୁହନ୍ତୁ, ମୁଁ ସୁରକ୍ଷିତ, ମୋ ସ୍ୱାମୀ ବି ସୁରକ୍ଷିତ।
କଣ ଚାହୁଁଛନ୍ତି?
ଆମେ ଦୁଃଖୀ ଲୋକ, ଦୁଃଖ କରି ଖାଇବୁ। ଆମେ କାହା ହାତରେ ହାତ ପତଉନୁ ନା। ହେଲେ କ'ଣ ପାଇଁ ମୋ ପାଇଁ ଏତେ ଅତି ବିଚାର କରୁଛି? ସବୁ ଲୋକଙ୍କ ଆଗରେ ଗପୁଛି। ଲୋକ, ବହୁତ ଲୋକ ମୋତେ ଆସିକି କହୁଛନ୍ତି, କାହିଁକି କହୁଛନ୍ତି? ମୁଁ ତାର ପ୍ରତି ଉତ୍ତର କରିବିନି। ରାତିରେ ଚିନ୍ତାରେ ମୋତେ ନିଦ ନାହିଁ, ମୁଁ ଶୋଇପାରୁନି। ମଝିରେ ଥରେ ମେଡ଼ିସିନ ଆଣିକି ମଝିରେ ମଝିରେ ଖାଉଛି। କେବଳ ମୋତେ ଚିନ୍ତା, କ'ଣ କରିବି କ'ଣ ନ କରିବି ଭାବୁଛି। ମୋ ଛୁଆକୁ କ'ଣ ମୁଁ ପୋଷି ପାରିବିନି? ମୋ ଛୁଆ
ଆପଣ ଏବେ ପୋଲିସ ପ୍ରଶାସନ ପାଖରେ କ'ଣ ନିବେଦନ ରଖିବେ? ଜିଲ୍ଲା ପ୍ରଶାସନ
ମୋତେ ସେମାନେ ନ୍ୟାୟ ଦିଅନ୍ତୁ, ମୁଁ ଯେମିତି ବଞ୍ଚିବାର ରାସ୍ତା କଲୁ। ମୋତେ ସବୁବେଳେ ଅଭାଷା ହବ ଯେ ମୁଁ କ'ଣ ସତରେ ଏମିତିଆ ଖରାପ କାମ କରୁଛି? ମୁଁ ଯଦି କରୁଥାଏ ତ ମୁଁ ତ କୋଟିପତି ହେଇସାରନ୍ତିନି। ଏମିତି କାହିଁ ମୋତେ ଆକ୍ଷେପ ଦେଇ କରୁଛନ୍ତି? ତାଙ୍କର କ'ଣ ଝିଅ ବୋହୂ ନାହାନ୍ତି? ସେମାନେ ବି ଚୁପ୍ ରହୁଛନ୍ତି ଶୁଣିକି।
କୋଉ କୋଉ ଲୋକମାନେ ଆପଣଙ୍କୁ ସବୁଦିନ ହଇରାଣ କରୁଛନ୍ତି, କମେଣ୍ଟ ମାରୁଛନ୍ତି?
କେବଳ ସେଇ ଲୋକ, ଆଉ କୌଣସି ସେଇ ବାଜି।
ଲୋକ କିଏ? ତା ପୁତୁରା?
ପୁତୁରା କିଛି କୁହନ୍ତିନି। ଆଜି ହିଁ ଶୋଧିଛନ୍ତି। ମୁଁ ମିଛ କହିବିନି, କାହିଁ ତାଙ୍କ ନାଁରେ ମିଛ କହିବି?
ଆଚ୍ଛା, କିଛି ପ୍ରମାଣ ରଖିଛନ୍ତି?
ଆଜ୍ଞା, ପ୍ରମାଣ ଅଛି।
କଣ ପ୍ରମାଣ ରହିଛି?
ପ୍ରମାଣ ଅଛି, ରେକର୍ଡ ହେଇକି ଅଛି। ହେଲା କି ସେ ସବୁବେଳେ କାହିଁକି ଶୋଧୁଛି ମୋ ପଛରେ? କ'ଣ ତାର ଉଦ୍ଦେଶ୍ୟ କ'ଣ? ସେ କହୁଛି ରଖେଇ ଦେବିନି। ମୁଁ ତାର କରିଛି କ'ଣ? ମୁଁ ବେଇମାନି କାହା ସାଙ୍ଗରେ କରିବାକୁ ଚାହୁଁନି। ମୁଁ ମୋ ପାଇଁ ଯିଏ ଦୋକାନ ଖଣ୍ଡେ କରିଦେଇଛନ୍ତି, ସେମାନେ ହେଉଛନ୍ତି ଭଗବାନ। ହେଲେ ସେ କ'ଣ ପାଇଁ? ମୁଁ ତାଙ୍କୁ ଭାଇ ଭଳି ମାନିଛି ସମସ୍ତଙ୍କୁ, ମୋ ସାହାରା ନେଇଛି। ସେ ଭଲ ଲୋକ ବୋଲି ବୁଝି ସୁଝି ତାଙ୍କୁ କହିଛି ଦୋକାନଟିଏ କରେ। ସେମାନେ ମୋତେ ସହଯୋଗ କରୁଛନ୍ତି ଏବଂ ସମସ୍ତେ ମୋତେ ସାହାଯ୍ୟ ପଛରେ। ଏ ଲୋକ କାହିଁ ମୋ ପଛରେ ପଡ଼ିଛି, ଅଭାଷା କରି କହୁଛନ୍ତି, ଇଏ କରୁଛନ୍ତି? ମୋର ଦୋଷ କ'ଣ? ଅପରାଧ କ'ଣ? ଦୋକାନ କରିବା ବଞ୍ଚେ ମନା ନା ମରିବି, ଆତ୍ମହତ୍ୟା କରିବି ନା କ'ଣ କରିବି? ଆତ୍ମହତ୍ୟା କଲେ ମୋ ଛୁଆଙ୍କୁ ନ୍ୟାୟ କିଏ ଦେବ? ମୋ ଛୁଆଙ୍କୁ ଏତେ ବଡ଼ ବଡ଼ କରିବ କିଏ? ଆଜ୍ଞା, ପାଖ ଭଡ଼ାଟିଆଙ୍କୁ ବି ସେ ଅଶ୍ଳୀଳ ଭାବରେ ଶୋଧାଶୋଧି କରୁଛି। ମୋ ପାଇଁ ଆଉ 5 ଜଣ କାହିଁ ଶୋଧା ଖାଇବେ? ତାଙ୍କର ଦୋଷ କ'ଣ? ଅପରାଧ କ'ଣ? କ'ଣ ପାଇଁ ସେ ଶୋଧାଶୋଧି ବାରମ୍ବାର କରୁଛନ୍ତି? ଏଠି କ'ଣ ନ୍ୟାୟ ଉଠି ଯାଇଛି? କ'ଣ ଫେରେ କଳିଯୁଗ ଶେଷ ହେବାକୁ ବସୁଛି? ଏମିତି କରୁଛନ୍ତି, କାହିଁ କରୁଛନ୍ତି? ସେ କହୁଛନ୍ତି ଉଠେଇ ନେବେ। ତାହେଲେ ଥାନା କୋର୍ଟ କଚେରୀ ଉଠେଇ, ତାଙ୍କର ଭୟଭୀତ ନାହିଁ। ଭୟ ନଥିବାରୁ ଟଙ୍କା ଅଛି, ସେ କହୁଛନ୍ତି ଆମେ ବଡ଼ ଲୋକ, ଆମର କିଛି ବି କେହି କରିପାରିବେନି। ବଳରେ ବଳିଆନ ହେଉଛନ୍ତି। ମୁଁ ସେଇ ଗୋଟା ଜାଣିବାକୁ ଚାହେଁ, ସେ କ'ଣ ପାଇଁ ଗୋଟା ନାରୀ, ଯେହେତୁ ମୁଁ ଆସିଛି ତାଙ୍କର ଭଉଣୀ ହେବି, ହେଲେ ମୋ ପାଖରେ କାହିଁ? ମୁଁ ହଁ ହେଇପାରେ ଗରିବ, ତାମାନେ ମୋତେ ଆକ୍ଷେପ କରି କହିବେ ଭଡ଼ାଟିଆ ଆଜି ଏଠି କାଲି ସେଠି, ଏମିତି ବ୍ୟବହାର କ'ଣ ପାଇଁ କରିବେ? ମୁଁ କ'ଣ ମଣିଷରେ ଗଣା ନୁହଁ? ମୁଁ କ'ଣ ଲୋକଙ୍କ ସମାଜରେ ଠିଆ ହେବାକୁ ମୋତେ ମନା? ତାହେଲେ ମୋତେ ନ୍ୟାୟ ଦିଅନ୍ତୁ, କେଉଁ ଭଳି ଭାବରେ ମୁଁ ଠିଆ ହେବି, ଲୋକଙ୍କ ସାଙ୍ଗରେ ତାଳ ଦେଇ ମିଶିବି? ଏପରି ମୋତେ କାହିଁ କରୁଛନ୍ତି? କ'ଣ ପାଇଁ ଲୋକ ହସା କରୁଛନ୍ତି? ମୁଁ କିଛି ବି କାହାର ଦୋଷ କ୍ଷତି କାହାର କରିନି, କାହାର କରିବାକୁ ଚାହୁଁନି। ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ସବୁ ଦେଖୁଛନ୍ତି। ମୁଁ କିଛି ବି ଖରାପ କାମ କରୁନି। ମୋ ନ୍ୟାୟ ପାଇଁ ମୁଁ ଲଢ଼ୁଛି, ମୋ ଛୁଆଙ୍କୁ ମଣିଷ କରିବି ବୋଲି ଲଢ଼ୁଛି।